Audio Jungle. Audio Jungle.
ଗାମଛାଟେ ଦିଅ ଗାମଛା। ହଁ।
ଏବେ ପୁରା ଶାନ୍ତି ଲାଗୁଛି? ଏବେ ଶାନ୍ତି? ହଁ, ବଢ଼ିଆ ହେଲା। ମୁଁ କହୁଥିଲି କଲର୍ କରିଦେଇଥାନ୍ତେ। ନାଇଁ, ଅଛନ୍ତି।
ନଖ କାଟିଦବୁ କି? ଆସିବୁ ମାନେ କରି ଆସି କାଟିବି।
No, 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 no.
କ'ଣ ବସି ଭାବୁଥିଲେ? ସେତେବେଳେ ମୁଁ ଆସିକିନା ଏଠି ବସିଛି।
ଆଜି କେତେବେଳେ ବସିଲଣି ଆଉ?
ମୁଁ ଆସିକି ବସିଲିଣି ବି ଆପଣ ଜାଣିପାରୁନାହାନ୍ତି ନା? କ'ଣ ଭାବୁଥିଲେ କ'ଣ?
No, no, no.
କଣ ଭାବିବା?
ମୋ ଅଜାଙ୍କୁ ଏଜ୍ ହେଉଛି 97। ସେଥିରେ କେତେ ଷ୍ଟ୍ରଙ୍ଗ ମୋ ଅଜା ନା? କ'ଣ ଭାବୁଥିଲେ କ'ଣ ଯେ ଆଈଙ୍କ କାମ କେମିତି ହବ?
ଭାବିବି କ'ଣ?
ଆଈଙ୍କ କାମ କେମିତି ହବ?
ଆଈ କଥା ଭାବିଲେ କ'ଣ ଆଈ ଫେରି ଆସିବ ନା ଆଈ ଆଉ କଥା କହିବ? କ'ଣ ଦରକାର?
ତଥାପି କ'ଣ ମାନେ କୋଉ କ'ଣ ଭାବୁଥିଲେ? ଆଈଙ୍କୁ ଭାରି ମିସ୍ କରୁଛନ୍ତି ନା? ଆଈଙ୍କ କଥା ଭାରି ମନେ ପଡୁଛି?
ନା।
ସତ କହିଲେ।
ମନେ ପକେଇ ଲାଭ କ'ଣ ଅଛି? ଆଖିରୁ ଲୁହ ବୋହିବ।
ହଁ।
ତାକୁ ଭୁଲି ଯାଇଛି ଆଉ।
ମୋ ଆଈ ଓ ଅଜାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ସେ ଏତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀକୁ, କହିବା କଥା ନୁହେଁ। ଏମିତି ଭଲ ପାଇବା ଆମେ ବି ପାଉନୁ।
ଭାଇ ଭିନେ କରିଦେଲେ, ଛଅ ଝିଅ ତିନି ପୁଅ, ପାଠ ପଢ଼ୁଛନ୍ତି ସମସ୍ତେ। କ'ଣ କରିବା?
ଆଈଙ୍କ ସପୋର୍ଟ ପାଇଲେ ନା? ଏଇ ତ ଯିଏ ଚାହିଁ ସିଏ କରିଦେଉଛନ୍ତି ଏମିତି। ଆଜି ତ ମା ରୋଷେଇ କରିଦେଲେ, ସବୁ ଆରାମସେ ହେଇଗଲା। ରୋଷେଇ ସରିଲା ପରେ ଏଇ ସବୁ କାମ ଯେଉଁଟା ପଡ଼ିଛି ଏଠି କରିବା ଏତେ କଷ୍ଟ, ଏତେ କଷ୍ଟ, କହିବା କଥା ନୁହଁ। ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ କେମିତି ହେଇଛି? ପୁରା ବଢ଼ିଆ?
ଦରଖାସ୍ତ ଲେଖିଦେଇଛି, ଅର୍ଥ ଲେଖିଦେଇଛି, ପତ୍ର ଲେଖିବି। ପତ୍ର କହିଥିଲେ ଦରଖାସ୍ତ ଲେଖିବ ନା ପତ୍ର ଲେଖିବ?
ହଁ।
ପତ୍ର ଭୂଷଣ।
ଏତେ ଜୋରେ ଗରମ ହେଉଛି, କହିବା କଥା ନାହିଁ। ସେଥିପାଇଁ ବାଧ୍ୟ ହେଇକି ରୁମ୍କୁ ଆସିଗଲି। ନାଇଁ, ରୁମ୍ରେ ହିଁ କାଟି ଦେଇକିନା ପରିବା ପତ୍ର ନେଇକିନା ଯିବା। ଆଜି ତ ରାତିରେ ସେମିତି କିଛି ଆଇଟମ୍ ହେବାର ନାହିଁ, ରୁଟିକୁ ସନ୍ତୁଳା ହେବ। ପେପର୍ ପକେଇକି କାଟିଦେବି ଯେ ବେଶୀ ଅଳିଆ ଫଳିଆ ହେବନି, ନହେଲେ ପୁଣି ନିଜେ ପୁଣି ହଇରାଣ ହେବ। ପୁଅ ଯାଇଛି ଟ୍ୟୁସନ୍। ଏକ୍ଜାମ୍ ତ କରିଛି, ଯାହା କରିଛି କରିଛି, ରେଜଲ୍ଟ ଆସିଲେ ଜଣାପଡ଼ିଯିବ ଏକ୍ଜାମ୍ ତାର ଯାହା ହେଇଛି। ଅଜା ବସିକିନା ଆରାମସେ ଚା ଆଉ ବରା ଖାଇକି ସେ ବସିକିନା ହନୁମାନ ଚାଳିଶା ପଢ଼ୁଛନ୍ତି। ମୁଁ କହିଲି ନାଇଁ, ଟିକେ ନାକୁ ସନ୍ତୁଳା କରିଦେବା। ଛୁଇଁ, ଅମୃତଭଣ୍ଡା, ଆଳୁ ଆଉ ଟମାଟୋ, ବାଇଗଣ, ବାସ୍, କଖାରୁ ପକେଇକି ଆମର ସନ୍ତୁଳା ହେବ। ରୁଟି, ସନ୍ତୁଳା, କ୍ଷୀର, ଆଜି ସେ ହିଁ ଆଇଟମ୍।
ଏତେ ଗରମ ହେଉଛି କହିବା କଥା ନୁହେଁ। ବର୍ଷା ପୁଣି ବାହାରେ ହେଉଛି, ତଥାପି ଗରମ ହେଉଛି। ମୋ ସନ୍ତୁଳା ପାଇଁ ପରିବା ପୁରାପୁରି କଟାକଟି ସରିଗଲା। ପାଣି ବସେଇ ଦେଇକି ଯାଇଥିଲି, ଯାଉଛି ସନ୍ତୁଳାଟା କରିଦିଏ। ସନ୍ତୁଳାଟା ଗ୍ୟାସ୍ରେ ବସେଇ ଦେଇକିନା ଏବେ ଆସିଲି ଏଠି ଅଟା ଚକଡ଼ିବା ପାଇଁ। ଅଟାରେ ଟିକେ ନାକୁ ରିଫାଇନ୍ ତେଲ ପକାଇଦେବେ ଯଦି ରୁଟିଟା ପୁରା ନରମ ହେବ। ଜାଣିଥିବେ ତ ଅବଶ୍ୟ ଆପଣମାନେ, କିନ୍ତୁ ମୁଁ ଟିକେ କହିଦେଉଛି। ଅଟା ଫଟା ଚକଟି ଦେଇକି ରେଡ଼ି କରିଦେବା। ଓ ଆସିଲା ବେଳକୁ ଟ୍ୟୁସନ୍ରୁ ଏମିତି ପୁରା କାମ ଶେଷ। ସନ୍ତୁଳା ପୁରାପୁରି ହେଇଗଲାଣି, ସିଝିଗଲାଣି ସନ୍ତୁଳାଟା। ଏବେ ତାକୁ ଘୋଡ଼େଇକି ରଖିଦେବା, ପରେ ଫୁଟେଇବା। 10-15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବେ, ଫୁଟେଇବା। ଆଉ ହାତରେ କେତେ ଅଟା ଲାଗିଛି, ମୁଁ ଯାଉଛି ସଫା କରିଦେବି। ଆମର ଚକଡ଼ା ହେଇଗଲା, ଗୋଲ ବି ମୁଁ କରିଦେଇଛି। କେତେ କମ୍ ରୁଟି ହେଉଛି ଦେଖନ୍ତୁ, ଆମର ମାତ୍ର 13ଟି ରୁଟି ହେବ, ବେଶୀ ନାହିଁ। ପରେ କରିଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ହେଲାଣି ଆସିକିନା 11:30, 11:35 ହେଲାଣି ରାତି। ଆଉ ଏଇଠି ବାବୁ ଆମର ବସିକି ମିକ୍ସଚର୍, ପିଆଜ, ଟମାଟୋ ସସ୍ ଖାଇବା ଚାଲିଛି, ମୋବାଇଲ ଦେଖା ଚାଲିଛି। ରାତି ଆସି କେତେ ହେଲାଣି? 11:30 ହେଲାଣି। ଧନ୍ୟ ତୁମେ ଭାଇ, ଧନ୍ୟ।
ଆମେ ସବୁ ରୁଟି ସନ୍ତୁଳା ଖାଇକିନା ଶୋଇଲା ବେଳକୁ ସେ ବସିକି ମିକ୍ସଚର୍ ଖାଉଛନ୍ତି। କ'ଣ କହିବ ତାଙ୍କୁ?
12ଟା ବାଜିଗଲା।
ଫାଇନାଲି 12ଟା ହିଁ ହେଇଗଲା।